ତାତିଲେ ମହିଳା। ମଦ ଭାଟି ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଲେ। ଜିଲ୍ଲାପାଳ ଅଫିସ ଘେରାଉ କଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁର ମହିଳା। କିଛିଦିନ ପୂର୍ବରୁ ପଞ୍ଚାୟତରେ ମଦ ଭାଟି ନବୀକରଣ ପାଇଁ ଜନଶୁଣାଣି ହୋଇଥିଲା। ଏ ଗ୍ରାମସଭାରେ ସର୍ବସମ୍ମତିରେ ମଦ ଭାଟି ବନ୍ଦ କରିବାକୁ ହୋଇଥିଲା ନିଷ୍ପତ୍ତି। କିନ୍ତୁ ଏହାପରେ ପ୍ରଶାସନ ଏ ମଦ ଭାଟିକୁ ନବୀକରଣ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ମହିଳାମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ଦିନ ଦ୍ୱିପ୍ରହରେ ବ୍ୟବସାୟୀଙ୍କୁ ଲୁଟ୍। ସ୍କୁଟି ଡିକି ଭାଙ୍ଗି ଲୁଟିନେଲେ 10 ଭରି ସୁନା। ରାୟଗଡ଼ା ସହରରେ ଚାଞ୍ଚଲ୍ୟ। ଲୁଟ୍ର ଶିକାର ବ୍ୟବସାୟୀ ହେଉଛନ୍ତି ସନ୍ତୋଷ ମହାପାତ୍ର। ସନ୍ତୋଷ ସ୍କୁଟିରେ ସୁନା ରଖି ହୋଟେଲକୁ ଖାଇବାକୁ ଯାଇଥିଲେ। ସେ ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ପରିସରକୁ ଆସି ସ୍କୁଟି ଡିକି ଭାଙ୍ଗି ପ୍ରାୟ 16 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ସମ୍ପୃକ୍ତ ବ୍ୟବସାୟୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ବାହାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ବ୍ୟବସାୟୀଙ୍କ ଘର ଚିନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବୈଶିଙ୍ଗା, ଉଦଳା, ବାରିପଦା ସମେତ ବିଭିନ୍ନ ଅଞ୍ଚଳକୁ ଯୋଗାଉଥିବା ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ବେଆଇନ କାରବାରରେ ଢାବା ମାଲିକ ସମେତ 6 ଜଣଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଖଇରିବଣିର ଦୀର୍ଘବର୍ଷ ଧରି ଢାବା ଚଳାଇ ଆସୁଥିବା ତଥା ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି। ଆକ୍ସନ ମୋଡ୍ରେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଆରମ୍ଭ କରିଦେଇଛନ୍ତି କାମ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ଏହା ସହିତ ଉପାନ୍ତ ପେଦାୱାଡ଼ା ପଞ୍ଚାୟତକୁ ଯାଇ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ। ବିଟେକ୍ ମେକାନିକାଲ ଡିଗ୍ରୀ ହାସଲ କରି ବହୁ ରାଷ୍ଟ୍ର କମ୍ପାନୀରେ ଚାକିରି କରୁଥିଲେ ଜିଲ୍ଲାପାଳ। ତେବେ ଲୋକଙ୍କ ପାଇଁ କାମ କରିବା ଲାଗି କମ୍ପାନୀ ଚାକିରି ଛାଡ଼ି ପ୍ରଶାସନିକ ସେବାକୁ ଆପଣାଇଛନ୍ତି। ମାଲକାନଗିରି ଜିଲ୍ଲାର ନବନିଯୁକ୍ତ ଜିଲ୍ଲାପାଳ ଏବେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ମାଲକାନଗିରିର ଯେଉଁ ଆମର ଫର୍ଷ୍ଟ ରିଭ୍ୟୁ ମିଟିଂ ହେଲା, ଆମେ ସାଟର୍ଡେରେ ଯେଉଁ ବସିଥିଲୁ, ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲୁ, ତାପରେ ଏବଂ ଆମର ଜିଲ୍ଲା ପରିଷଦ ଷ୍ଟାଫ୍ ସମସ୍ତେ ଥିଲେ। ତ ସେଠି ଫର୍ଷ୍ଟ ଆମେ ଯେଉଁ ଦେଖିଛୁ କି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସର ଯେଉଁ ପେଣ୍ଡେନ୍ସି ଅଛି, that is the first priority.
ରନ୍ଧନ ଗ୍ୟାସକୁ ନେଇ ଦେଖାଇ ଦେଇଛି ଘୋର ସଙ୍କଟ। କମର୍ସିଆଲ ଗ୍ୟାସ୍ ଯୋଗାଣ ସବୁଠି ଠପ୍ ହେବାରେ ଲାଗିଛି। ଏ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବଲାଙ୍ଗୀରରେ ଏହାର ବିରୋଧ କରାଯାଇଛି। ହୋଟେଲ ବ୍ୟବସାୟୀ ସଂଘ ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କମର୍ସିଆଲ ଗ୍ୟାସ୍ ଯୋଗାଣ ଦାବି ହୋଇଛି, ନହେଲେ ବଲାଙ୍ଗୀର ସହରରେ ଥିବା ସମସ୍ତ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରାଯିବ। ଏନେଇ ଖୁବ୍ ଶୀଘ୍ର ଗୁରୁତ୍ୱ ଦେବାକୁ ଦାବି ହୋଇଛି।
କମର୍ସିଆଲ LPG ଗ୍ୟାସ୍ର ବହୁତ ସର୍ଟେଜ୍ ହେଉଛି, ଯେନ୍ଥିର୍ଲାଗି କି ଆମର ବଲାଙ୍ଗୀର ହୋଟେଲିୟର ରେଷ୍ଟୁରାଣ୍ଟ ମାନେ ବହୁତ ସଫର ହେଉଛନ୍। ଆଉ ତାଙ୍କୁ ଯଦି ଆଗାମୀ ଦିନରେ ସପ୍ଲାଏ ନାଇଁ ହେବା, ତାହେଲେ ସବୁ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ କରବାର୍ ଲାଗି ବାଧ୍ୟ ହେବେ। ଆର୍ ୱାନ୍ସ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଭର୍ଣ୍ଣମେଣ୍ଟ ଏବେ ଟୁରିଜମ୍ ଉପରେ ଫୋକସ୍ କରୁଛେ।
କଟକ ବଡ଼ ମେଡିକାଲରେ ନିଆଁ ଲାଗିବା ପରେ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ସରକାରୀ ଡାକ୍ତରଖାନାରେ ମଧ୍ୟ ତତ୍ପରତା ସହିତ ସତର୍କତା ଅବଲମ୍ବନ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିଚାଳନା ତାଲିମ ଦିଆଯାଇଛି। ମେଡିକାଲରେ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ତା ପରଠାରୁ ବିଭାଗ ସଜାଗ ରହିଛି। ପ୍ରତ୍ୟେକ ବିଭାଗରେ ଅଗ୍ନି ନିର୍ବାପକ ମେସିନ୍ ଲଗାଇବା ସହିତ ସୁରକ୍ଷାକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାର ପରିଚାଳନା ତାଲିମ ଦିଆଯାଇଛି। ଏବେ ବି ସୁରକ୍ଷା କିଭଳି କରିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ବତେଇଛନ୍, ଯେନ୍ ଘରେ ଟ୍ରେନିଂ ଦେଇଛନ୍, ଶିଖେଇଛନ୍, ନିଆଁ ଲାଗଲେ କେନ୍ତା ଲିଭାବ, କାଣା କରବ, ଏସବୁ ବତେଇଛନ୍। ଖୋର୍ଦ୍ଧାରେ ତ ସିଆଡ଼େ ବି ଲାଗିଥିବ, ବାହାର ସିଆଡ଼େ।
ପୁଣି ଜବତ ହୋଇଛି ଗଞ୍ଜେଇ। ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରେ ପ୍ରାୟ 12 କିଲୋଗ୍ରାମ 82 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣାରେ 4 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା SDPO ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ଗଞ୍ଜେଇ 12.82 କିଲୋ ଜବତ ହୋଇଛି। ଏହା ସହିତ 25,360 ଟଙ୍କା, 3ଟି ବାଇକ୍, ଶହ ଶହ ଚିଲମ ଜବତ କରିଛି ପୋଲିସ। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି।
ବଲାଙ୍ଗୀର ଟାଉନ ପୋଲିସକୁ ମିଳିଛି ସଫଳତା। ଏକ ଅନ୍ତରାଜ୍ୟ ଗଞ୍ଜେଇ ରାକେଟକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗତକାଲି ସନ୍ଧ୍ୟାରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲା। ମାଲପଡ଼ାର ରେଲୱେ ଷ୍ଟେସନରେ ପାଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ଯୁବକ ବ୍ୟାଗ୍ ଧରି ଫେରାର ହୋଇଯାଉଥିବା ବେଳେ ଧରିଛି ପୋଲିସ। ଦୁଇ ଯୁବକଙ୍କୁ କାବୁ କରିବା ପରେ ତାଙ୍କଠାରୁ 25 କିଲୋ 970 ଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ସେମାନେ ଯେତେବେଳେ ପୋଲିସ ଗାଡ଼ିକି ଦେଖିଲେ ଦୂରରୁ, ସେମାନେ ଷ୍ଟାର୍ଟ କଲେ ଦୌଡ଼ିବା ପାଇଁ, କିନ୍ତୁ ଆମର ପୋଲିସ ଟିମ୍ ତାଙ୍କୁ ଚେଜ୍ କରିକି ଆପ୍ରେହେଣ୍ଡ କରିଥିଲେ। କଲା ପରେ ତାଙ୍କଠାରୁ ଆମେ ପ୍ରାୟ 26 କିଲୋ ଗଞ୍ଜେଇ ଦୁଇଟି ବ୍ୟାଗରେ ଆମେ ତାକୁ ଜବତ କରିଥିଲୁ।
କୋରାପୁଟ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ। ବିଭିନ୍ନ ଉନ୍ନୟନ କାମ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି କୌଣସି କାମ ହେଉନି। ରାସ୍ତାଘାଟ, ବ୍ରିଜ୍ ଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ପଡ଼ିଥିବା ଦଳ ଅଭିଯୋଗ କରିଛି। ଏପରିକି ଜିଲ୍ଲାର ଶିକ୍ଷିତ ପିଢ଼ିଙ୍କୁ କାମ ମିଳୁନଥିବାରୁ ଏନେଇ ବିକ୍ଷୋଭ କରିଛି ଦଳ।
ପୂର୍ତ୍ତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଅଫିସରେ ଯେତିକି କର୍ମକର୍ତ୍ତା ଅଛନ୍ତି, ତାଙ୍କ ଆଉ ସେ କଣ୍ଟ୍ରାକ୍ଟର ଭିତରେ ସଲାସୁତୁରା ରହିଅଛି। ତେଣୁ ଏହି ପ୍ରକାର ନିମ୍ନମାନର କାର୍ଯ୍ୟ କଲେ ମଧ୍ୟ ତାଙ୍କୁ କୌଣସି ଫରକ ପଡ଼ୁନାହିଁ।
ଏଗ୍ରିମେଣ୍ଟ କରାଯାଇ କୋଟି କୋଟି ଟଙ୍କାର ମିଥ୍ୟା ବିଲ୍ କରାଯାଉଥିବା ଦଳ ଅଭିଯୋଗ କରିଛି। କୋଟି କୋଟି ଟଙ୍କାର ବ୍ୟୟରେ ହେଉଥିବା କାମର ମାନ ଯାଞ୍ଚ କରା ନ ଯାଇ ବିଲ୍ ପ୍ରଦାନ କରାଯାଉଛି। ଏପରିକି ଦଶମନ୍ତପୁରରେ 3 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ବ୍ରିଜ୍କୁ ନେଇ ପ୍ରଶ୍ନ ଉଠାଇଛି ଦଳ।
ଅନ୍ୟ ଜିଲ୍ଲାର ଯେଉଁ କର୍ମଚାରୀମାନେ ଏଠାରେ ଅଛନ୍ତି, ସେମାନେ ନିଜ ନିଜ ଜିଲ୍ଲାର ତାଙ୍କ ଆତ୍ମୀୟ ପରିଜନକୁ ଆଣି ଏଠାରେ ଠିକାଦାର ସଜାଉଛନ୍ତି ଏବଂ କୋରାପୁଟ ଜିଲ୍ଲାର ଯେତେ ଯୁବକମାନେ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ ହେବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। ଏବଂ ମୁଁ ତ ଶୁଣିବାକୁ ପାଉଛି, ଦୀର୍ଘ ଏଇ 4 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏଇ PWD ଅଫିସରେ। ତେଣୁ ଏମାନଙ୍କର ଭିଜିଲାନ୍ସ ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କାଳବୈଶାଖୀର ତାଣ୍ଡବ। ପବନ ବହିବା ସହିତ ପ୍ରବଳ ବର୍ଷା ଏବଂ କୁଆପଥର ପଡ଼ିଥିଲା। ଜିଲ୍ଲାରେ କିଛିଦିନ ପୂର୍ବରୁ କଳିଙ୍ଗାଠାରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା। ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ଝଡ଼ରେ କୁଆପଥର ବର୍ଷାରେ ରାସ୍ତା ଭର୍ତ୍ତି ହୋଇଯାଇଥିଲା। ସମ୍ବଲପୁରରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ସନ୍ଧ୍ୟାରେ ପ୍ରାୟ ଅଧଘଣ୍ଟା ଧରି ଛେଚିଲା ବର୍ଷା। ଅର୍ଥାତ୍ ହଠାତ୍ କଳାହାଣ୍ଡିଆ ମେଘ ଉଠାଇ ସନ୍ଧ୍ୟାରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷା ହୋଇଛି। ପବନ ସହିତ ବର୍ଷା ଯୋଗୁଁ ସାରା ସହର ଠପ୍ ହୋଇଯାଇଥିଲା। ସେପଟେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହୋଇଛି। କୁଆପଥର ମାଡ଼ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଚିନ୍ତାରେ ବରଗଡ଼ ଜିଲ୍ଲାର ପରିବା ଚାଷୀ।
ମୁଁ ଯେତିକି ଅବଜର୍ଭ କରୁଛି, ଢେଙ୍କାନାଳରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ଆକ୍ସନ୍ ଜିରୋ। ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ମୁଁ ପ୍ରାୟ ରାତିରେ ଯିବା ଆସିବା କରୁଛି, ସବୁବେଳେ ହାତୀ ବାହାରୁଛନ୍ତି, କିନ୍ତୁ ଫରେଷ୍ଟର ଡିପାର୍ଟମେଣ୍ଟର କୌଣସି ପ୍ରକାର ରିପ୍ରେଜେଣ୍ଟେଟିଭ୍ ରହୁନାହାନ୍ତି ବା କୌଣସି ସଂକେତ ଦେଉନାହାନ୍ତି। ଖୁଣ୍ଟୁଗଡ଼ ଆଜି ଯେଉଁ ଭଳିଆ ହେଇଛି, ଏଇ ଗୋଟେ ସେକେଣ୍ଡ ଲାଇଫ୍ ପାଇଛି ବିଦ୍ୟାଧର ବେହେରା।
ଅସ୍ୱାସ୍ଥ୍ୟକର ପରିବେଶରେ ଧୁଆ ହେଉଛି ବାସନ। ନାଳ ପାଣିରେ ଧୁଆ ଚାଲିଛି ଛାତ୍ରଙ୍କ ଖାଦ୍ୟ ବାସନ। ଭୁବନେଶ୍ୱର ସରକାରୀ ବିଶ୍ୱବିଦ୍ୟାଳୟ OUTRରୁ ଆସିଛି ଏଭଳି ଦୃଶ୍ୟ। ବିଶ୍ୱବିଦ୍ୟାଳୟର ପରିସରରେ ଥିବା APJ Abdul Kalam hall of ରେସିଡେନ୍ସରେ ମେସ୍ ବାହାରେ ଏହି ଦୃଶ୍ୟ ନଜରକୁ ଆସିଛି। ଛାତ୍ରମାନେ ଖାଉଥିବା ଟ୍ରେକୁ ନାଳ ପାଣିରେ ଧୁଆଯାଉଥିବା ଦୃଶ୍ୟକୁ ଜଣେ ଛାତ୍ର ନିଜ ମୋବାଇଲରେ ସୁଟିଂ କରିଛନ୍ତି। ଏହାପରେ ସ୍ଥିତି ବିଗିଡ଼ି ଯାଇଛି। ମେସ୍ରୁ ଆଉ ଖାଦ୍ୟ ନ ଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ହଷ୍ଟେଲର ଛାତ୍ରମାନେ। ମେସ୍ର ଟେଣ୍ଡର ପରିବର୍ତ୍ତନ କରିବା ସହ ସ୍ୱଚ୍ଛତା ଏବଂ ଖାଦ୍ୟର ଗୁଣମାନ ଉନ୍ନତ କରିବାକୁ ଦାବି ହୋଇଛି। ଜନ୍ମମାଟିରେ ପହଞ୍ଚିଲା ଓମାନ ମସ୍କଟରେ ମୃତ ଦାଦନ ଶ୍ରମିକ ସୌରୀଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲକ୍ଷ୍ମଣପୁର ଗ୍ରାମର ସୌରୀଙ୍କ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିଲା। ଗତ 12 ତାରିଖ ଦିନ ମସ୍କଟ ଏକ ଘରୋଇ କମ୍ପାନୀରେ କାମ କରିବା ସମୟରେ ହୋଇଥିଲା ମୃତ୍ୟୁ। ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ଏବଂ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ସହାୟତାରେ ସୌରୀଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିଥିଲା। ପହଞ୍ଚିବା ପରେ ଗ୍ରାମରେ ଏକ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଆଉ ସେପଟେ ମସ୍କଟରୁ ସୌରୀଙ୍କ ମରଶରୀର ପରିବାର ନିକଟକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିକଟରେ ତାଙ୍କ ସ୍ତ୍ରୀ, ପୁଅ ଏବଂ ଝିଅ କରିଥିଲେ ନିବେଦନ।
କୋରେଇ ଥାନା ଇଚ୍ଛାପୁର ପାଟଣା ଗ୍ରାମ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ମୃତ। ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଡ୍ରାଇଭର ଫେରାର ଥିବାବେଳେ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି କୋରେଇ ପୋଲିସ।
ଆଜି ସେ ସଉଦା ପାଇଁ ଯାଇଥିଲେ, ମୋ ମାମୁଁ ଆସୁଛନ୍ତି, ତାଙ୍କ ଭେଣ୍ଡି ଫେଣ୍ଡି ସବୁ ପଡ଼ିଛି ଦେଖନ୍ତୁ। ସେ ବୟସ୍କ ଲୋକ, 60-65 ବର୍ଷ ହେଲାଣି ତାଙ୍କୁ। ସେ ବାଲି ଗାଡ଼ି କ'ଣ ତାଙ୍କର ସେ ବୋଧେ କିଏ ଗୋଡ଼େଇଛନ୍ତି କି କ'ଣ, ଡରି ମରି ସେ ଗାଡ଼ି ଚଲାଉଛନ୍ତି। ସେ ମଣିଷ ବି ମାନୁନାହାନ୍ତି, ଇଏ ତାଙ୍କୁ ଅଟକାଉଛନ୍ତି, ସେ ତାଙ୍କ ଉପରେ ଚଢ଼େଇକି ଗାଡ଼ି ନେଇଯାଇଛି ଦେଖ।
ସ୍ଥାନୀୟ ଗମ୍ହାରିଆ ଗାଁର ଭଗବାନ ରଥ ଷ୍ଟେସନରୁ ନିଜ ଘର ଅଭିମୁଖେ ଯାଉଥିଲେ। ଏକ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭଗବାନଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକେ ଧାରଣାରେ ବସିଥିଲେ। ଗାଁ ରାସ୍ତାରେ ବେଆଇନ ଭାବେ ବାଲି ବୋଝେଇ ହାଇୱା ପ୍ରତିଦିନ ଯାତାୟାତ କରୁଛି।
ହାଇସ୍କୁଲ ଯାଉଛନ୍ତି ପିଲା, ପଞ୍ଚାୟତ ଅଫିସ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ସବୁ ହେଇଛି। କିନ୍ତୁ ତାଦ୍ୱାରା କି ବାଲିଗାଡ଼ି ସେଇଠି ଶହ ଶହ ବାଲିଗାଡ଼ି, ଯାହାଦ୍ୱାରା କି କେଉଁ ମୁହୂର୍ତ୍ତରେ ଯେଉଁ କୋମଳମତି ଶିଶୁ ଯାଉଛନ୍ତି ସ୍କୁଲକୁ, ତାଙ୍କ ପ୍ରାଣ କେତେବେଳେ ଯିବ କେହି ବି ସେ କଥା କହିପାରିବେନି। ଏ ବିଷୟରେ ସମସ୍ତଙ୍କୁ ଜଣା ହେଇଛି, କିଏ ନ ଜାଣିଛି? ପ୍ରଶାସନ ବା ଦେଖୁଛି, ଦିନ ରାତି ଚାଲୁଛି ଗାଡ଼ି, 24 ଘଣ୍ଟା ଗାଡ଼ି ଚାଲୁଛି।
ଜୟପାଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୟପାଟଣା ଏନ୍ଏସି ପାଇଁ ଜନଗଣନାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 17ରୁ 19 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ପ୍ରଶିକ୍ଷଣ ଶିବିର। ଆଗାମୀ ଏନ୍ଏସି ନିର୍ବାଚନ ପାଇଁ ଜନଗଣନା ସମୟରେ କିଭଳି ସଠିକ୍ ଭାବେ ତଥ୍ୟ ସଂଗ୍ରହ କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
3 ଦିନିଆ ଆମର ସେନ୍ସସ୍ର ଟ୍ରେନିଂ ଆରମ୍ଭ ହୋଇଛି। ଏହି ସେନ୍ସସ୍ କାର୍ଯ୍ୟକ୍ରମରେ ଆମର ନିୟୋଜିତ ହୋଇଥିବା 25 ଜଣ ଏନୁମରେଟର ଏବଂ 5 ଜଣ ସୁପରଭାଇଜରଙ୍କୁ ନେଇକି ଆଜି 3 ଦିନ ଧରି ଆମର ସେନ୍ସସ୍ କାର୍ଯ୍ୟ ଆରମ୍ଭ ହେବ। ତାହା ଆପଣମାନେ ଜାଣିଛନ୍ତି ଯେ ଦେଶର ବିକାଶ ପାଇଁ, ଦେଶର ଯୋଜନା ତିଆରି କରିବା ପାଇଁ ସେନ୍ସସ୍ ଜନଗଣନାର ବହୁତ ଆବଶ୍ୟକତା ଅଛି।
ବିଦ୍ୟାଳୟରେ ଉତ୍ତର କହିପାରିଲା ନାହିଁ ବୋଲି ଛାତ୍ରଙ୍କୁ ନିର୍ଘାତ ମାଡ଼। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକ ତାଳପୋଖରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଛାତ୍ର। ମେଡିକାଲରେ ଭର୍ତ୍ତି ହେବା ପରେ ଛାତ୍ର ଜଣଙ୍କ ପରୀକ୍ଷା ଦେଇପାରିନାହାନ୍ତି।
ସେଇ ପରୀକ୍ଷା ତା କିସ ପଚାରୁଥିଲେ ପରା, ସେଇଟା କହିପାରିଲାନି ସକାଶେ ତାର ପିଟିଛନ୍ତି ନା। ହଁ, ତା ଗୋଡ଼, ତା ହେଉଛି ଏଇ ହାତ ଗୋଡ଼ର କ'ଣ ହେଇଯାଇଛି, ଛୁଆ କାଲି ଚାଲିପାରିନି। ମୁଁ ଜାଣିବି ଆମ ଛୁଆର କିଛି ଭୁଲ ଥିବ, ତା ବାପା ମା ଆସିଲେ ବୁଝିବେ। ମୋର ଆଉ ଏତେ କଥା ବୁଢ଼ୀ ମଣିଷ ମୁଁ ଜାଣିଛି ନା।
ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶୁଭଙ୍କର ବେହେରାଙ୍କୁ ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଶୁଭଙ୍କର ଦେଇପାରି ନଥିଲେ। ଯାହାପରେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ତାଙ୍କୁ ବାଡ଼ିରେ ନିଘାତ ମାଡ଼ ମାରିଥିଲେ। ପରେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ସେ ଛୋଟଉଥିଲା, ବାଁ ପଟ ଗୋଡ଼ରେ ଛୋଟଉଥିଲା। ସିଏ ତାକୁ ଆମ ଷ୍ଟାଫ୍ ଡିଟେକ୍ସନ୍ କଲେ। କାଲି ତାର ଟ୍ରିଟମେଣ୍ଟ ବି କରିଥିଲେ ଏବଂ ଆଜି ସେ ୱିକ୍ ବି ପୁରା ଥିଲା ଆଉ ଆଜି ସେ ଡେଥ୍ କରିଯାଇଛି। ଆଉ ତାର ଇନଫେକ୍ସନ୍ ହେଇଥାଇପାରେ ବଡ଼ିରେ, ତାର ଇନଫେକ୍ସନ୍।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ବୈଶିଙ୍ଗା ମାଣତ୍ରୀ ରାଜ୍ୟ ରାଜପଥ ଏବଂ ଗ୍ରାମାଞ୍ଚଳରେ ଦନ୍ତା ହାତୀଙ୍କ ରାଜ। ରାତି ସାରା ଗାଁ ଗାଁ ବୁଲି ସକାଳୁ ହେଲେ ରାଜ୍ୟ ରାସ୍ତାରେ ଝୁଲି ଝୁଲି ଚାଲୁଛନ୍ତି ହାତୀପଲ। ବେତନଟୀ ବନ ବିଭାଗ ପକ୍ଷରୁ ହାତୀକୁ ନିରପେକ୍ଷ କ୍ଷୀରପଦା ଜଙ୍ଗଲରେ ଭର୍ତ୍ତି କରାଇବା ନେଇ ବେଶ କସରତ କରିବାକୁ ପଡ଼ିଥିଲା ବନ ବିଭାଗ ଟିମ୍କୁ। ଗୋଟିଏ ଦନ୍ତା ପ୍ରତିମା ଦେଇପୁର ଗ୍ରାମ ନିକଟରେ ବୁଢ଼ାବଳଙ୍ଗ ନଦୀ ପାର କରିବା ପରେ ବୈଶିଙ୍ଗାରୁ ମାଣତ୍ରୀ ରାଜରାସ୍ତାରେ ଝୁଲି ଝୁଲି ପ୍ରାୟ 1 କିଲୋମିଟର ଚାଲିଥିଲା। ସମୟ ସମୟରେ ଦୀର୍ଘ ସମୟ ଧରି ରାସ୍ତାରେ ମଧ୍ୟ ଛିଡ଼ା ହୋଇ ରହୁଥିଲା ହାତୀଟି। ହାତୀ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ରାସ୍ତା ପାର୍ଶ୍ୱରେ ଏକାଧିକ ଗାଡ଼ି ଅଟକି ରହିଥିଲା। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରୁ ଡଲଫିନ୍ର ମୃତଦେହ ଉଦ୍ଧାର। ଡଙ୍ଗା କିମ୍ବା ଟ୍ରଲର ମାଡ଼ରେ ଡଲଫିନ୍ର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇ ଅଧିକ ତଦନ୍ତ କରୁଛି ବନ ବିଭାଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା। କୋକସରା ବ୍ଲକର ଲଡୁଗାଁ, ବରାଡୋଙ୍ଗା, ଆମପାଣି ଅଞ୍ଚଳରେ ଅପରାହ୍ନରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ରାସ୍ତାରେ 4ରୁ 5 ଇଞ୍ଚର କୁଆପଥର ଆସ୍ତରଣ ଦେଖିବାକୁ ମିଳିଛି। କେନ୍ଦୁଝର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ଚାଲୁଥିବା ବାରୁଣୀ ଯାତ୍ରାକୁ ନଜରରେ ରଖି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ। ଆଇନ ଶୃଙ୍ଖଳାକୁ ନଜରରେ ରଖି ଚେକିଂ କଡ଼ାକଡ଼ି କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଝାଡ଼େଶ୍ୱର ମନ୍ଦିରରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପ୍ରବଳ ଜନସମାଗମ ଆଶଙ୍କା କରି ଘସିପୁରା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ କଡ଼ାକଡ଼ି ଚେକିଂ କରାଯାଇଛି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାରୁଣୀ ମେଳା ଘସିପୁରା ଥାନା ଅଧୀନରେ ଅନୁଷ୍ଠିତ ହେଉଛି ଏବଂ ଆମର ଆଶା ଯେ ଏଥିରୁ 1500ରୁ 2000 ଟଙ୍କା, 2000 ଲୋକ ପ୍ରତିଦିନ ଆଉ ଫ୍ଲୋଟିଂ ହେବେ। ବହୁତ ଗୁଡ଼ିଏ ଦୋକାନୀ ମଧ୍ୟ ଅଛନ୍ତି। ଆମେ ଲୋକାଲି ଘସିପୁରା ଥାନା ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ନିୟୋଜିତ କରୁଛୁ।